ପୁଣି ବିବାଦ। ଚେୟାରମ୍ୟାନ ଓ କାଉନସିଲରଙ୍କ ମଧ୍ୟରେ ପୁଣି ବିବାଦ। ଆଜି ପାରିଷଦ ବୈଠକରେ ସୃଷ୍ଟି ହେଲା ଲଙ୍କାକାଣ୍ଡ। ଜଣେ କାଉନସିଲର ଟେଣ୍ଡର ହେବା ପରେ କାର୍ଯ୍ୟ କ'ଣ ପାଇଁ ହେଉନାହିଁ ବୋଲି ପ୍ରଶ୍ନ କରିବାରୁ ଚିହିଁକି ଉଠିଲେ ପୌରାଧ୍ୟକ୍ଷା। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଭଦ୍ରକ ପୌରପାଳିକାର ବହୁ କାଉନସିଲର। ତେବେ ଆଜି ଥିଲା ପୌର ପରିଷଦ ବୈଠକ। ନିର୍ଦ୍ଧାରିତ ସମୟରେ ପାରିଷଦମାନେ ପହଞ୍ଚିବା ପରେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ତେବେ 7 ନମ୍ବର ୱାର୍ଡର ପାରିଷଦ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ବୈଠକରେ କାହିଁକି ମୁଁ ଦେଇଥିବା ମୋ ୱାର୍ଡର କାର୍ଯ୍ୟ ଟେଣ୍ଡର ପ୍ରକ୍ରିୟାକୁ ଯାଉନାହିଁ ଏବଂ ମୋ ୱାର୍ଡରେ ଯେଉଁ କାମ ହୋଇଛି ମୋତେ କାହିଁକି ଜଣାଯାଉନାହିଁ ବୋଲି ପ୍ରଶ୍ନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପୌରାଧ୍ୟକ୍ଷା ଗୁଲମକ୍କି ହରିଫ ରାଗିଯାଇ ତୁମେ କିଏ ବୋଲି ପ୍ରଶ୍ନ କରିବା ସହିତ ଉକ୍ତ କାଉନସିଲରଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି 7 ନମ୍ବର ୱାର୍ଡର ପାରିଷଦଙ୍କ ସହ ଅନ୍ୟ ୱାର୍ଡର ପାରିଷଦ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ୱାର୍ଡର ପାରିଷଦ।
ଆଜି ମିଟିଂ ଥିଲା, କାଉନସିଲିଂ ମିଟିଂ ଥିଲା। ମୁଁ ଯାଇଥିଲି ମିଟିଂକି। ମୋତେ ଚେୟାରମ୍ୟାନ୍ ପଚାରୁଛନ୍ତି, ଆପଣ କିଏ? ସେ ମୋ ୱାର୍ଡ଼ ଗୋଟେ କାମ ଦିଆହେଇଛି, ମୁଁ ଜାଣିପାରୁନି। ମୋ ବିନା ନଲେଜର କାମ ଦିଆହେଉଛି। ମୁଁ ଖାଲି ଏତିକି ମ୍ୟାଡ଼ାମ୍ ପଚାରିନି, ଏ କାମ କିଏ ଦେଇଛି? ମ୍ୟାଡ଼ାମ୍ ପଚାରୁଛନ୍ତି, ମ୍ୟାଡ଼ାମ୍ ମୋତେ କହୁଛନ୍ତି ମୁଁ ଦେଇଛି। ମୁଁ ସେଇଠୁ ପଚାରିନି, ଯଦି ଆପଣ ଦେଇଛନ୍ତି ମୋତେ ଜଣେଇବେନି? କହିଲେ ଆପଣ କିଏ? ସେ ମୋତେ ପଚାରୁଛନ୍ତି ମିଟିଂ ହଲ୍ରେ, ଆପଣ କିଏ ସେ? ଆଉ ମୁଁ ସେଇଠୁ କହିଲି, ମୁଁ ଯଦି କିଏ ସେ ଜାଣିନାହାନ୍ତି, ଆପଣ ଚିହ୍ନିନେ, ତାହେଲେ ମୁଁ ମିଟିଂ ହଲ୍କୁ ଆସିବି, ନହେଲେ କାହିଁକି ଆସିବି ଆଉ?
ତେବେ ବାରମ୍ବାର ଏମିତି ବିବାଦ ଦେଖାଦେଉଥିବା ବେଳେ ପୌରାଧ୍ୟକ୍ଷାଙ୍କ ବ୍ୟବହାର ଅତିଷ୍ଠ ହୋଇଛନ୍ତି ବିଜେଡିର ଅନେକ ପାରିଷଦ। ତେବେ ପୌରପାଳିକା ପୌରାଧ୍ୟକ୍ଷାଙ୍କ ପୈତୃକ ସମ୍ପତ୍ତି ନୁହେଁ ବୋଲି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ପାରିଷଦମାନେ।
ଚେୟାରମ୍ୟାନଙ୍କର ମ୍ୟୁନିସିପାଲିଟି ତାଙ୍କ ପୈତୃକ ସମ୍ପତ୍ତି, ସେ କଥା କହିବେ କାଉନସିଲରକୁ? ଆମେ କାଉନସିଲର ସିଲେକ୍ଟେଡ଼ ହେଇକି ଯାଇଛୁ ମ୍ୟୁନିସିପାଲିଟିକି, ସେ କଥା ପଚାରିବ କିଏ? ତମେ ଯେମିତି ଆସୁଛ, ଆମେ ବି ସେମିତି ଯାଉଛୁ। ତମେ ଆମକୁ ପଚାରିବ ନା ତମେ କିଏ ବୋଲିକି?
ଲୋକମାନେ ଭୋଟ ଦେଇ ଆମକୁ ଜିତାଇଛନ୍ତି, ଆମେ ସେମାନଙ୍କ ପାଇଁ କିଛି କରିବା ପାଇଁ। କିନ୍ତୁ ପୌରାଧ୍ୟକ୍ଷାଙ୍କ ମନମୁଖୀ ଶାସନ ପାଇଁ ସାଧାରଣ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ବହୁ କାଉନସିଲର। Bureau report, Chanakya TV, Odisha.